ବଡ଼କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା। ବିଜେଡିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିରପେକ୍ଷ ତଦନ୍ତ ଦାବି ଉଠାଇଲେ। ଖଣି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ହତ୍ୟା, ବଳାତ୍କାର ଓ ଦୁର୍ଘଟଣା।
ପଟର ଘରଟା ଯେତେବେଳେ ଖୋଲାଗଲା, ସେତେବେଳେ ଦେଖୁଛି ଯେ ସେଇଠି ପର୍ସଟା ପଡ଼ିଥିଲା, ସେ ପଲଙ୍କ ତଳେ ଏମିତି କି ବିଛେଇକି।
Purse, money purse.
Money ପର୍ସଟା ଆଉ ଆଇଡି କାର୍ଡଟା ଥିଲା।
ଯୋଉଟା ଗୁରୁ
ସେ ଆଇଡି କାର୍ଡଟା କାହାର?
ଗୁରୁମୁଣ୍ଡାର।
ସେଇ ପର୍ସଟା ଯାହାର ପଡ଼ିଥିଲା।
ଯାହାର ପର୍ସଟା।
ଦୂର, ଟିକେ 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 କୁହ କୁହ କୁହ।
ସେଇ ଯେତେବେଳେ ଘରଟା ଖୋଲିଲୁ, ଏପଟେ କିଛି ସମୟ ପରେ ଏପଟେ କବାଟଟା ଖୋଲିଲୁ ଯେତେବେଳେ, ସେତେବେଳେ ପର୍ସଟା ମିଳିଲା। ପର୍ସଟା ମିଳିଲା ବେଳେ ସେଠି ଥିଲା ଆଇଡି କାର୍ଡଟା। ଆଇଡି କାର୍ଡଟା ଦେଖିଲୁ ଯେ ଗୁରୁମୁଣ୍ଡା ଲେଖା ହେଇଛି ନା ଆଜ୍ଞା।
ଆଚ୍ଛା, ଗୁରୁମୁଣ୍ଡାକୁ ତମେ କେବେ କିଛି ପଚାରିଲ?
ନା ଆଜ୍ଞା।
ଗୁରୁମୁଣ୍ଡା ଏଇଠି ଅଛି ନା ପଳେଇଛି କୁଆଡେ?
କୁଆଡ଼େ ଯାଇଛି କହିପାରିବି ନାହିଁ। ଦିନେ ଦିନେ ବି ତ ଆସିନାହିଁ। ପୋଲିସ ବାଲା।
ଗୁରୁମୁଣ୍ଡା ଘର କୋଉଠି?
ନାଇଁ।
କେହି ବି ଚେଷ୍ଟା କଲ ନାହିଁ ତାକୁ ଦେଖା କରିବା, ପଚାରିବା ପାଇଁ, ପର୍ସଟା ତାର କେମିତି ଆସିଲା, କ'ଣ ହେଲା ବୋଲି?
ଆଗରୁ ସେ ଏଠି ରହୁଥିଲା, କେତେ ହେଲା ପଳେଇଥିଲା।
ତ ପର୍ସଟା ଆଗରୁ ଥିଲା ନା ସେଦିନ ପଡ଼ିଥିଲା, କିଛି ଅନୁମାନ?
ମୁଁ ଆଣିଥିଲା ନା, କାମ କୋଉଠି ବି କରୁନଥିଲା।
ଝିଅ କୋଉଠି କାମ କରୁଥିଲା? ଝିଅ କୋଉଠି କାମ କରୁଥିଲା?
ଗତ ବୁଧବାର ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ଗୁରୁବାର ସରଜମିନ ତଦନ୍ତ କରିଛି। ଏହି ଟିମ୍ରେ ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ କୁମାର ପଳେଇ, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପଟ୍ଟ, ଜିଲ୍ଲା ଉପସଭାପତି ରବିନ୍ଦ୍ର କୁମାର ଦାସ, ଯୋଡ଼ା ବ୍ଲକ ବିଜୁ ଛାତ୍ର ସଭାପତି ଯୁଧିଷ୍ଠିର ପଳେଇ, ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ବଡ଼କାଳିମାଟି ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବଳଭଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ। ଉକ୍ତ ଟିମ୍ ସରଜମିନ ତଦନ୍ତ ବେଳେ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। ଗତ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମର କବାଟ ନ ଖୋଲିବାରୁ ତାହା ତାଡ଼ି ଦିଆଯାଇଥିଲା। ରୁମରେ ନାବାଳିକାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତା ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗି ରହିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ହେଉଥିଲା। ଘଟଣାର ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହେଉଛି ବୋଲି ତାର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏକାଧିକ ବ୍ୟକ୍ତି ହୁଏତ ମିଳିତ ଭାବେ ଦୁଷ୍କର୍ମ କରି ମାରି ନାବାଳିକାକୁ ଟାଙ୍ଗି ଦେଇଥିବା ତା ପରିବାର ଲୋକେ ସନ୍ଦେହ କରିଥିଲେ। ଗୁରୁବାର ସକାଳେ ଝିଅ ରହୁଥିବା ରୁମର କବାଟ ନ ଖୋଲିବାରୁ କବାଟ ତାଡ଼ି ଦେଖିଲା ବେଳକୁ ତାର ଶବ ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣା ଘଟିଥିବା ରୁମର ପାଖ ରୁମରେ ଥିବା 3 ଫୁଟ ଉଚ୍ଚର କାଠପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନି ପର୍ସ ଓ ଭୋଟର ଆଇଡି କାର୍ଡ ମିଳିଥିଲା। ଏହି ରୁମ୍ ଓ ଘଟଣା ଘଟିଥିବା ରୁମ୍ ମଧ୍ୟରେ ଅଧାକାନ୍ତ ରହିଛି ଏବଂ ଉକ୍ତ ରୁମ୍ର କବାଟ ଖୋଲା ଥିଲା। ପାଖ ରୁମ୍ରୁ ଗୁରୁମୁଣ୍ଡାର ୱାଲେଟ୍ ଓ ଭୋଟର ଆଇଡି କାର୍ଡ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି ଅଞ୍ଚଳରେ। ସ୍ୱତନ୍ତ୍ର ଟିମ୍ ଘଟଣାର ସରଜମିନ ତଦନ୍ତ ରିପୋର୍ଟ ସଂଗ୍ରହ ପରେ ବିଜେଡିର ଉକ୍ତ ଟିମ୍ ଘଟଣାର ନିରପେକ୍ଷ ତଦନ୍ତ କରିବା ଓ ତାଙ୍କ ପରିବାରକୁ ଶୁଦ୍ଧକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବାମେବାରୀ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଥିଲେ। ଫଳରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ଅଛି ବୋଲି କହିଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଯଦି ହତ୍ୟା କରାଯାଇଥାଏ, ତେବେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଥିବା ଜଣାପଡ଼ିଛି।
ଏଠି ଗୋଟେ ଘଟଣା ଘଟିଛି, ଗୋଟେ ଝିଅଟେ ଆତ୍ମହତ୍ୟା କରିଛି। ଆଉ ସମବେଦନା ଜଣାଇବା ପାଇଁ ଆମେ ସମସ୍ତେ ଆସିଛୁ ଏଠି। ଏ ଗୋଟେ ମାନେ ଅତି ଦୁଃଖଦ କଥା। ୟଙ୍ଗ ଝିଅଟେ।
ଆପଣଙ୍କ ସାଙ୍ଗରେ କିଏ କିଏ ଆସିଛନ୍ତି ସାର୍?
ମୋ ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ୟଥ୍ ସଞ୍ଜୀବ ପଲେଇ ଆସିଛନ୍ତି, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବାବୁଲାଲ ସାହୁ, ଆମର ଆପଟ ବାବୁ ଏବଂ ଯୁଧିଷ୍ଠିର ପଲେଇ ବାବୁ, ଆହୁରି ବହୁତ ଇଏ ସବୁ ଆସିଛନ୍ତି।
ଏଇ ଯେଉଁ ମର୍ଡର କେସ୍ଟା ହେଲା, ତାପରେ ଆପଣ ଯେଉଁ ଅନୁଧ୍ୟାନ କଲେ, କ'ଣ ଅନୁଧ୍ୟାନ କଲେ?
ଧର ଆମେ ତ ଡେଡ୍ ବଡି ଦେଖିନୁ। ଡେଡ୍ ବଡି ତ ଯିଏ ଯେତେବେଳେ ପୋଲିସ ଆସିଛନ୍ତି, police, it is under investigation. Police ଆକୁ ସିଜ୍ କରିଛନ୍ତି, ତାପରେ ପୋଷ୍ଟମର୍ଟମ୍ ପାଇଁ ଯାଇଛି। ସବୁ ଡିପେଣ୍ଡ କରୁଛି ପୋଷ୍ଟମର୍ଟମ୍ ଉପରେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ law will take its own course of action. ନିଶ୍ଚିତ ଆକ୍ସନ୍ ହେବ। Whoever you may be found guilty, ନିଶ୍ଚିତ ଆକ୍ସନ୍ ହେବ। ସରକାର କାହାକୁ ଛାଡ଼ିବେନି।
Thank you.
Keonjhar ଜିଲ୍ଲା ଝୁମ୍ପୁରା ବ୍ଲକରୁ ପୁଷ୍ପା ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।